बोलिए जगन्नाथ स्वामी की। जगन्नाथ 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 पाहि मां, जगन्नाथ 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 रक्ष मां, जगन्नाथ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
बोल जगन्नाथ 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 पाहि मां, जगन्नाथ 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 रक्ष मां, जगन्नाथ।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
बोले जगन्नाथ स्वामी की। ହେ ସୁଧୀ ସନ୍ତ ବିବେକୀ ସମାଜ, ସମସ୍ତେ କହନ୍ତି କଳିଯୁଗ ସରିଯାଉଛି। କଳି କ'ଣ ସତ୍ୟରେ ନଥିଲା? ଯଦି କଳି ସତ୍ୟରେ ନଥିଲା, ନାରାୟଣ ଅବତାର ହେଲେ କାହିଁକି? ଛାଡ଼ିଦେବା ସେ କଥା। ପ୍ରଥମେ ନିର୍ଯାସ ଦେବା, ଯୋଉମାନେ କହୁଛନ୍ତି ଏ କଳି ସରିଯାଉଛି, ପ୍ରକୃତରେ କଳି କେତେ ବର୍ଷ, ସତ୍ୟ କେତେ ବର୍ଷ, ତ୍ରେତୟା ଯୁଗର ପରମାୟୁ କେତେ ବର୍ଷ, ଦ୍ୱାପର ଯୁଗର ପରମାୟୁ କେତେ ବର୍ଷ? ଏକଥା ମୁଁ କହୁନି ଆଜ୍ଞା, ମୋ 14 ପୁରୁଷ କହୁନାହାନ୍ତି, ଆପଣମାନଙ୍କ ଗ୍ରନ୍ଥ କହେ। ଆପଣମାନେ ଟିକେ କର୍ଣ୍ଣ ଗୋଚର କରନ୍ତୁ। ଶୁଣ ଶୁଣ ସାଧୁ ଜନେ ସତ୍ୟର ଚରିତ, ଅକ୍ଷୟ ତୃତୀୟା ରବିବାରରେ ସମ୍ଭୂତ। ଶ୍ରୀରାମ ଜୟ ଜୟ ହୋ।
ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ଜୟ ହୋ। 17 ଲକ୍ଷ ଯେ 28 ଯେ ସହସ୍ର ଥିଲା ବାବୁ ରାମଚନ୍ଦ୍ର ସତ୍ୟର ଆୟୁଷ।
ରାମ ଜୟ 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 ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ହୋ। ବୋଲେ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ଆପଣ ମାନଙ୍କ ଗ୍ରନ୍ଥ ନିର୍ଦ୍ଦେଶ ଦିଏ, ଆପଣମାନଙ୍କ ଗ୍ରନ୍ଥ ପରିଚୟ ଦିଏ ସତ୍ୟ ଯୁଗ 17,28,000 ବର୍ଷ। ଆଉ ସତ୍ୟଯୁଗ ଅକ୍ଷୟ ତୃତୀୟା ରବିବାର ଦିନ ଆରମ୍ଭ ହୋଇଥିଲା। ତାର ଆୟୁଷ ସୀମା ଥିଲା 17,28,000 ବର୍ଷ। ଆପଣଙ୍କ କହିବା ମୁତାବକ ଷଢ଼ ଚକ୍ରବର୍ତ୍ତୀ ରାଜା ଥିଲେ ମର୍ତ୍ତ୍ୟପୁରେ, ବଳି ବେଣ ମାନ୍ଧାତା ଯେ ଚକ୍ରବର୍ତ୍ତୀ ନରେ।
ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ହୋ। ପୁରରବା ଧୁନ୍ଧୁମାର କାର୍ତ୍ତବୀର୍ଯ୍ୟ କହି, ବସୁଧ୍ୟା ବକ୍ଷରେ ଷଢ଼ ଚକ୍ରବର୍ତ୍ତୀ ଏହି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପାପ ନାସ୍ତି ଚାରି ପାଦ ରହିଥିଲା ପୁଣ୍ୟ, ଲକ୍ଷେ ବର୍ଷ ପରମାୟୁ ମୋ ଜାଗତେ ପ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆପଣମାନଙ୍କ କାବ୍ୟ କବିତା କହେ ପୁରରବା, ଧୁନ୍ଧୁମାର, କାର୍ତ୍ତବୀର୍ଯ୍ୟ, ଷଢ଼ ଚକ୍ରବର୍ତ୍ତୀ ବା 6 ଜଣ ରାଜା ଥିଲେ ଇଏ ମର୍ତ୍ତ୍ୟ ଭୁବନରେ। ସତ୍ୟଯୁଗର ପରମାୟୁ ଥିଲା 17,28,000 ବର୍ଷ। ଆଉ ତାରକ ବ୍ରହ୍ମ ମନ୍ତ୍ର କ'ଣ ଥିଲା? ହେଲା, ତାରକ ବ୍ରହ୍ମ ମନ୍ତ୍ର ଥିଲା ନାରାୟଣ ପରାକ୍ଷର, ନାରାୟଣ ପରାଗତି, ନାରାୟଣ ପରାଦେବା, ନାରାୟଣ ପରାମୁକ୍ତି। ଇଏ ଥିଲା ସତ୍ୟଯୁଗର ନିର୍ଣ୍ଣୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗ ବିଚାର ହେତୁ କରି ଶୁଣ।
କାର୍ତ୍ତିକ ଯେ ସୋମବାର ନବମୀ ସେ ଦିନ। ଶ୍ରୀରାମ ଜୟ ରାମ ଜୟ ହୋ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ତ୍ରେତୟା ଯୁଗ ନିର୍ଣ୍ଣୟ କରାହେଲା କାର୍ତ୍ତିକ ମାସ ଅଁଳା ନବମୀ ସୋମବାର ଦିନ। ଆୟୁଷ କେତେ ଥିଲା? 12,96,000 ଯେ ବର୍ଷ ଅଟେ ବାବୁ ରାମଚନ୍ଦ୍ର ତ୍ରେତୟା ଆୟୁଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁଣ୍ୟ ତିନି ପାଦ ପାପ ଏକ ପାଦ କହି, ଅସ୍ଥିଗତ ପ୍ରାଣ ବାବୁ ଥାଅ ହେତୁ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଜଗନ୍ନାଥ ସ୍ୱାମୀ କି। 12,96,000 ବର୍ଷ ଥିଲା ତ୍ରେତୟା ଯୁଗର ଆୟୁଷ। ମନୁଷ୍ୟମାନଙ୍କର ଆୟୁଷ ଥିଲା 10,000 ବର୍ଷ। ପ୍ରମାଣ, 9,000 ବର୍ଷ ଦଶରଥ ରାଜତ୍ୱ କରିଥିଲେ, 11,000 ବର୍ଷ ରାମଚନ୍ଦ୍ର ରାଜତ୍ୱ କଲେ। କାରଣ 1,000 ବର୍ଷ ଦଶରଥଙ୍କର ବାକି ରହିଯାଇଥିବାରୁ ରାମଚନ୍ଦ୍ର 11,000 ବର୍ଷ ରାଜତ୍ୱ କରିଥିଲେ। ତେଣୁ 10,000 ବର୍ଷ ଆୟୁଷ ହେଉଛି ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ତାରକ ବ୍ରହ୍ମ ମନ୍ତ୍ର କ'ଣ ଥିଲା ନା, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଦ୍ୱାପର ଯୁଗ। ଭାଦ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀ ଗୁରୁବାର, ସେଦିନ ଜାତ ହୋଇଲା ଜଗ ଯେ ଦ୍ୱାପର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
8,64,000 ଯେ ରାମ, ଦ୍ୱାପର ଯୁଗ ଆୟୁଷ ହେତୁ କରି ଘେନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଜଗନ୍ନାଥ ସ୍ୱାମୀ କି। ଆପଣମାନଙ୍କର କାବ୍ୟ ପ୍ରମାଣିତ କଲା 8,64,000 ବର୍ଷ ହେଉଛି ଦ୍ୱାପର ଯୁଗର ଆୟୁଷ। ତାରକ ବ୍ରହ୍ମ ମନ୍ତ୍ର କ'ଣ ଥିଲା? ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟା ମାಂ ଜଗଦୀଶ ରକ୍ଷ। ଶ୍ରୀରାମ ଜୟ ରାମ।
ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାଘ ପୂର୍ଣ୍ଣିମା ଯେ ବାବୁ ଶୁକ୍ରବାର ଦିନ, ସେଦିନ ହୋଇଥିଲା କଳିର ଜନମ। ଶ୍ରୀରାମ ଜୟ ରାମ ଜୟ ଜୟ ହୋ।
ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
4,32,000 କଳି ଆୟୁ, ଏହା ନ ଜାଣିଣ ବାବୁ ଏଣେ ତେଣେ ଧାଉଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
1,32,000 ବର୍ଷ ହେଉଛି କଳିର ଆୟୁଷ। ଆଉ କଳିର ତାରକ ବ୍ରହ୍ମ ମନ୍ତ୍ର କଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଇଏ କିନ୍ତୁ ଆଜ୍ଞା କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର ନୁହଁ। ତାରକ ବ୍ରହ୍ମ ମନ୍ତ୍ର କଣ? ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଯାସ ଦେଇଛନ୍ତି, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଇଏ ହେଉଛି 16 ନାମ। ୟାକୁ ଗୁଣି ଦି ଗୁଣ କଲେ 32 ଅକ୍ଷର। ବୋଲିଏ ଜଗନ୍ନାଥ ସ୍ୱାମୀ କି, ବୋଲିଏ ଜଗନ୍ନାଥ ସ୍ୱାମୀ କି।